ପୁଟିନଙ୍କ ଗସ୍ତ ପରେ ହେଲିକୋନିଆକୁ ନେଇ ଚର୍ଚ୍ଚା ଜୋର। କ'ଣ ଏହି ହେଲିକୋନିଆ? ଇଣ୍ଟରନେଟରେ କାହିଁକି ବାରମ୍ବାର ସର୍ଚ୍ଚ କରୁଛନ୍ତି ଲୋକେ? ରୁଷ ରାଷ୍ଟ୍ରପତି ପୁଟିନଙ୍କର 2 ଦିନିଆ ଭାରତ ଗସ୍ତ ସରିଛି। ସେ ଆସିବାଠୁ ଯିବା ପର୍ଯ୍ୟନ୍ତ ଅନେକ କଥାକୁ ନେଇ ଚର୍ଚ୍ଚା ହେଉଛି। ହେଲେ ଏହାରି ମଧ୍ୟରେ ହେଲିକୋନିଆକୁ ନେଇ ବହୁତ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳୁଛି। ଆପଣ ଭାବୁଥିବେ ଏ ହେଲିକୋନିଆ ପୁଣି କ'ଣ? ହେଲିକୋନିଆ ହେଉଛି ଏକ ସ୍ୱତନ୍ତ୍ର ପ୍ରକାରର ଫୁଲ। ହାଇଦ୍ରାବାଦ ହାଉସ୍ରେ ଭ୍ଲାଦିମିର ପୁଟିନ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ବୈଠକ ବେଳେ ଉଭୟଙ୍କ ମଝିରେ ରଖାଯାଇଥିବା ଲାଲ ଓ ହଳଦିଆ ରଙ୍ଗର ଫୁଲ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଅନ୍ୟ କୌଣସି ଫୁଲକୁ ନ ରଖି ଏହାକୁ ରଖିବାର କ'ଣ ଉଦ୍ଦେଶ୍ୟ ରହିଥିଲା, ଏହାକୁ ଜାଣିବା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖାଦେଇଥିଲା। ତେବେ ଏହି ଫୁଲ ଗଛର ନାଁ ହେଉଛି ହେଲିକୋନିଆ। ସାଧାରଣ ଭାବେ ଏହାକୁ ଫଲ୍ସ ବାର୍ଡ ଅଫ୍ ପାରାଡାଇଜ୍ କୁହାଯାଏ। ଏହାର ରଙ୍ଗ ପାଇଁ ଏହା ବେଶୀ ଆକର୍ଷଣୀୟ। ଚାଇନିଜ୍ ବାସ୍ତୁବିଜ୍ଞାନ ପେଙ୍ଗସୁଇରେ ହେଲିକୋନିଆକୁ ଶୁଭ ଏବଂ ଶକ୍ତିର ପ୍ରତୀକ, ଉତ୍ସାହ ଓ ସୌଭାଗ୍ୟର ପ୍ରତୀକ ବୋଲି ମନେ କରାଯାଏ। ଏହି ଫୁଲ ଗଛ ନିଜର ସତେଜତା ଯୋଗୁଁ ପରିବେଶକୁ ମଧ୍ୟ ସତେଜ ଅନୁଭବ କରାଇଥାଏ। ଏହି ଫୁଲ ଗଛର ଖାସ୍ କଥା ହେଉଛି, ଏହା କେବେ କେବେ ହଳଦିଆ ତ କେବେ କେବେ ଲାଲ, ପୁଣି କେବେ ବାଇଗଣୀ ରଙ୍ଗର ଦେଖାଯାଏ। କେବଳ ରାଜନୈତିକ ବୈଠକ କିମ୍ବା ହାଇପ୍ରୋଫାଇଲ୍ କାର୍ଯ୍ୟକ୍ରମମାନଙ୍କରେ ସ୍ୱତନ୍ତ୍ର ଭାବେ ଏହାକୁ ବ୍ୟବହାର କରାଯାଏ। ବିଶେଷ କରି କୂଟନୈତିକ କାର୍ଯ୍ୟକ୍ରମରେ ଦେଶ ଦେଶ ମଧ୍ୟରେ ଭଲ ସମ୍ପର୍କ, ନୂଆ ଆରମ୍ଭ, ଭବିଷ୍ୟତ, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ମୋଦି ପୁଟିନଙ୍କ ବୈଠକରେ ଶୋଭାବର୍ଦ୍ଧନ ପାଇଁ ଏହାକୁ ରଖାଯାଇଥିଲା। ଆପଣ ଚାହିଁଲେ ଘରେ ମଧ୍ୟ ହେଲିକୋନିଆକୁ ସହଜରେ ଲଗାଇ ପାରିବେ। ବଜାରରେ ଏହାର ମୂଲ୍ୟ ମାତ୍ର 400 ଟଙ୍କା। Bureau report, Argus digital.